ଶ୍ରୀଲଙ୍କା କ୍ରିକେଟ ବୋର୍ଡରେ ବ୍ୟାପକ ଅଦଳବଦଳ। ସରକାରୀ ଚାପ ଏବଂ ବିବାଦ ମଧ୍ୟରେ ସଭାପତି ସାମି ସିଲଭାଙ୍କ ସମେତ ସମସ୍ତ କାର୍ଯ୍ୟକାରୀ କମିଟି ସଦସ୍ୟ ସାମୂହିକ ଭାବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକଙ୍କ ସହ ଆଲୋଚନା ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସଭାପତି ଏବଂ ତାଙ୍କ ସହଯୋଗୀମାନେ ଇସ୍ତଫା ଦେଇଥିବା କୁହାଯାଉଛି। ଶ୍ରୀଲଙ୍କା କ୍ରୀଡ଼ା ମନ୍ତ୍ରଣାଳୟ ଏବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ପ୍ରଶାସନିକ ଦାୟିତ୍ୱ ଗ୍ରହଣ କରିଛି। ଖୁବ୍ ଶୀଘ୍ର ପୂର୍ବତନ ସାଂସଦ ଏରାନ ବିକ୍ରମ ରତ୍ନେଙ୍କ ନେତୃତ୍ୱରେ ଏକ ନୂଆ ଅନ୍ତରୀଣ କମିଟି ବୋର୍ଡ ପରିଚାଳନା କରିବ ବୋଲି ଜଣାପଡ଼ିବ। କ୍ରିକେଟ ସଂସ୍କାର ପାଇଁ ଗଠିତ ନୂତନ କମିଟିରେ କୁମାର ସାଙ୍ଗାକାରା, ରୋଶନ ମହାନାମା ଏବଂ ସିଦ୍ଧାର୍ଥ ୱିଟିମୁନିଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ବୋର୍ଡରେ ଆର୍ଥିକ ଅନିୟମିତତା, ଦୁର୍ନୀତି ଏବଂ ବିଶ୍ୱକପ୍ କ୍ରିକେଟରେ ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଥିଲା। ଶ୍ରୀଲଙ୍କା କ୍ରିକେଟ ପରିଚାଳନାକୁ ସ୍ୱଚ୍ଛ କରିବା ପାଇଁ ରାଷ୍ଟ୍ରପତି ଅନୁରା ଦିସାନାୟକଙ୍କ ନିର୍ଦ୍ଦେଶ ଦେଇଥିଲେ। ତେବେ ବୋର୍ଡରେ ଏହି ପରିବର୍ତ୍ତନକୁ ନେଇ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ। ବୋର୍ଡରେ ସଂସ୍କାର ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିବାରୁ ରାଜନୈତିକ ହସ୍ତକ୍ଷେପ ଦର୍ଶାଇ ଶ୍ରୀଲଙ୍କା ଉପରେ ପ୍ରତିବନ୍ଧକ ଲାଗୁ କରିବା ଆଶଙ୍କା ରହିଛି।